ଆମେ ଯାହା ଲକ୍ଷ୍ୟ କଲୁ, ଜିଲ୍ଲାରେ ଯେଉଁ ପରିମାଣରେ କ୍ଷତି ହେଇଛି, ଏମାନେ ଯେଉଁ ରାଜ୍ୟ ପ୍ରଶାସନ ଯେଉଁଭଳି ଭାବରେ ପ୍ରଚାର କରୁଛି, ତାଠାରୁ ଦୁଇଗୁଣା କ୍ଷତି ହେଇଛି। ଶହ ଶହ ଏକର ଜମି ପାଣି ଘେର ଭିତରେ ଅଛି, ନହେଲେ ଧାନ ବାହାରିଥିବା, ଥୋଡ଼ ବାହାରିଥିବା ଧାନ ଗଛ ଗୁଡ଼ିକ ପୋଡ଼ିଯିବା ଫଳରେ ସେଗୁଡ଼ିକ ଅଗାଡ଼ିରେ ପରିଣତ ହେବ, ଯାହାଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଛି। ଦୁଇ ନମ୍ବର ହେଉଛି ଯେଉଁଠି ପରିବା ଚାଷୀ, ସେ ପରିବା ଚାଷୀ ମଧ୍ୟ ସେମାନେ ମଧ୍ୟ କ୍ଷୟକ୍ଷତି, ରେମୁଣା ଅଞ୍ଚଳ, ଅନ୍ୟାନ୍ୟ ଅଞ୍ଚଳରେ ସବୁ ଆମେ ଦେଖିଛୁ ଯେ ବହୁତ କ୍ଷୟକ୍ଷତି ହେଇଛି। ପରିବା ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି। ଘର ବାଡ଼ି ତ କିଛି ଜାଗାରେ ଭାଙ୍ଗିଛି, ଏଇଟା ଠିକ୍ କଥା। ତାଙ୍କୁ ଇନ୍ଦିରା ଆବାସ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଘର ଯୋଜନାରେ ଦିଆଯିବ, କେତେ ଦେବେ, କ'ଣ ଦେବେ, ପରିମାଣ ଦେବେ, ଏଇଟା ଦେବା କଥା। କିନ୍ତୁ ଯେଉଁ କ୍ଷତି ହେଇଛି, ସେ କ୍ଷତିଟାକୁ ସରକାର ବା ପ୍ରଶାସନ ପ୍ରକୃତରେ ପ୍ରକାଶ କରିବା ଦରକାର। ଏଇଟା ଯେଉଁ ଅପ୍ରାକୃତିକ ଭାବରେ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ପ୍ରଚାର ଅଭିଯାନ ଚଲେଇଛନ୍ତି ଯେ ଆମେ ସବୁ କରିଦେଇଛୁ ବୋଲି, ଏଇ ଯେଉଁ ପ୍ରଚାର, ବାହାବା ନେବାର ପ୍ରଚାର, ବାହାସ୍ଫୋଟ ମାରିବାର ପ୍ରଚାର ଭାରତୀୟ ଜନତା ପାର୍ଟିର, ଏଇ ପ୍ରଚାରଟାକୁ ସେମାନେ ବନ୍ଦ କରିବା ଦରକାର। ଲୋକଙ୍କର ଜୀବନ ଜୀବିକା ସହିତ ଲୋକେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କୁ ଏଇଭଳି ଭାବରେ ହଇରାଣ ହରକତ କରିବା ଏବଂ ତାଙ୍କୁ ନେଇକି ଯେଉଁ ଖେଳ ଖେଳିବା, ଭାରତୀୟ ଜନତା ପାର୍ଟି ସେ ରାଜନୀତିରୁ ଦୂରରେ ରହିବା ଦରକାର। ଏବଂ ବିଭିନ୍ନ ରାଜନୈତିକ ତାଙ୍କ ଦଳର ବିଭିନ୍ନ ନେତୃତ୍ୱ ଅଲଗା ଅଲଗା ଷ୍ଟେଟମେଣ୍ଟ ଦେଉଛନ୍ତି। କିଏ କହୁଛି ହେଇଯାଇଛି ଭଲ କି, କିଏ କହୁଛି ଲାଇନ୍ ଠିକ୍ ହେଇଗଲା, କିଏ କହୁଛି ଆମେ 7 ଦିନ ଧରି ଖାଇବା ଦେଲୁ, ଆଉ କିଏ କହୁଛି 2 ଦିନ ଖାଇବା ଦିଆହେଲା, ଆମେ ସବୁ ଜାଗାରେ ବଢ଼ିଆ ରକମ ଆରେଞ୍ଜମେଣ୍ଟ କଲୁ, କିଏ କହୁଛି ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମେ ଆରେଞ୍ଜମେଣ୍ଟ କରିଦେଇଛୁ। ଏଇଭଳି ଭାବରେ ଯେଉଁ ପ୍ରଚାର, ଏଇ ପ୍ରଚାରଟାକୁ ବନ୍ଦ କରିବା ଦରକାର। ଆମେ ସେଇଥିପାଇଁ ଗୋଟେ ଡିମାଣ୍ଡ ଚାର୍ଟର ତିଆରି କରିଛୁ, ଯେଉଁ ଡିମାଣ୍ଡରେ ଆମେ କହିଛୁ ଚାଷୀମାନଙ୍କୁ ଯେଉଁ କ୍ଷତିପୂରଣ ଦିଆଯିବ, ସେ କ୍ଷତିପୂରଣ ଭାଗଚାଷୀମାନଙ୍କୁ ମଧ୍ୟ ଦିଆଯାଉ ଏବଂ ତାଙ୍କୁ ଚିହ୍ନଟ କରାଯାଉ। ଦୁଇ ନମ୍ବର ହେଉଛି ଋଣ ଛାଡ଼ କରାଯାଉ ଚାଷୀମାନଙ୍କୁ, ସେ ପରିବା ଚାଷୀ ହେଉ, ଧାନ ଚାଷୀ ହେଉ ବା ଅନ୍ୟ ରବି ଫସଲର ଯେଉଁମାନେ ଚାଷ କରୁଛନ୍ତି, ତାଙ୍କୁ ଋଣ ଛାଡ଼ କରାଯାଉ। ତିନି ନମ୍ବର ହେଉଛି ଯେଉଁଗୁଡ଼ିକ ରାସ୍ତାଘାଟ ସବୁ ଭାଙ୍ଗିକି ପଡ଼ିଛି, ବିଭିନ୍ନ ଜାଗାରେ ଆମେ ଦେଖିଲୁ କ୍ଷୟକ୍ଷତି ହେଇଛି, କିଛି ରାସ୍ତାଘାଟର ହେଇଛି, ତାକୁ ତୁରନ୍ତ ମରାମତି କରାଯାଉ। ଚାରି ନମ୍ବର ହେଉଛି ଯେ ହେଲ୍ଥ କ୍ଷେତ୍ରରେ ଡାକ୍ତରଖାନା ମାନଙ୍କରେ ସଫିସିଏଣ୍ଟ ଡାକ୍ତର ରଖିକି ଇମିଡ଼ିଏଟଲି ଏଇ ଯେଉଁ ସ୍ୱାସ୍ଥ୍ୟଜନିତ ପରିବେଶ ତିଆରି ସୃଷ୍ଟି ହେବ ଜିଲ୍ଲାରେ, ତାକୁ ସାମ୍ନା କରିବା ପାଇଁ, ସ୍ୱାସ୍ଥ୍ୟକୁ ଗୋଟେ ରାସ୍ତାକୁ ଆଣିବା ପାଇଁ ଏଠି ବାଲେଶ୍ୱର ଜିଲ୍ଲାରେ ପ୍ରଶାସନ ପଦକ୍ଷେପ ନେବା ଦରକାର। ଏଥିପାଇଁ ଆମେ ଗୋଟେ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବୁ।
ଏବେ ବି ଚାଷ କ୍ଷେତ୍ରରେ ପାଣି ଜମିକି ଅଛି, କେବେ ପାଣି ଛାଡ଼ିବ, କେବେ ଆକଳନ ହେବ, କ୍ଷତିପୂରଣ କେବେ, ଆପଣଙ୍କର ଡିମାଣ୍ଡ କ'ଣ?
ଆମେ କହୁଛୁ ଯେ ଯେଉଁଠି ପାଣି ଏବେ ବି ଅଛି, ଔପଦରେ ମୁଁ କିଛି ଫଟୋ ଅଛି ମୋ ପାଖରେ, ଭିଜୁଆଲ୍ସ ଅଛି, ଏବେ ବି ପାଣି ଘେରରେ ଅଛି, ପାଣି ଛାଡ଼ି ନାହିଁ, କିଛି ଜାଗାରେ ଛାଡ଼ି ଯାଇଛି। ପାଣି ଛାଡ଼ିଲେ ବି ସେଟା ଯେ କ୍ଷତି ହେଇନି ତା ନୁହଁ, ସେଟା କ୍ଷତି ହେଇଛି। ଯେଉଁମାନେ ଚାଷୀ ସେମାନେ କହୁଛନ୍ତି ନା ଆମର ସବୁ କ୍ଷତି ହେଇଯାଇଛି। ତାହେଲେ ଚାଷୀ ଜାଣେ ତା ଜମି କଥା, ଆଉ RI ଜାଣେ ନା ଜମି କଥାକୁ, ସିଏ ଯାଇକି ଲେଖିଦେବ, ରିପୋର୍ଟ ଦେଇଦେବ, ହେଇବ କି? ତେଣୁ ଯେଉଁ କ୍ଷତି ହେଇଛି ଚାଷୀଙ୍କୁ ନେଇକି, ଏଗ୍ରିକଲଚର ଅଫିସରଙ୍କୁ ନେଇକି ଆଖିରେ ଦେଖୁଥିବା ବର୍ତ୍ତମାନ ଆସେସମେଣ୍ଟ କରାଯାଉ। ବର୍ତ୍ତମାନ ଯେଉଁ କ୍ରପ୍ କାଟିଂ କରିକି କରିବା ସମୟ ନାହିଁ, ବର୍ତ୍ତମାନ ସମୟ ହେଉଛି ଆଖି ଦୃଶ୍ୟ ଭାବରେ ଯେଉଁ ଯେଉଁ ଜାଗାରେ କ୍ଷତି ହେଇଛି, ପାଣି ପଶିଛି, ଏଭ୍ରିଥିଙ୍ଗ is lost. ତେଣୁ ସେଇ କଥାଟାକୁ ଜୋରଦାର ଦେଇକି ଆମକୁ ଉଠେଇଦେବୁ।